ମୋହନ ମାଝୀ ଏବଂ ମନମୋହନ ସାମଲ ଯେତେ ମେଡିକାଲ କଲେଜ ଫଲ୍ସ କାଗଜ ଦେଖେଇଲେ ମଧ୍ୟ ମାଇଣ୍ଡ ଲୋକ ମେକଅପ୍ କରିଛନ୍ତି, ଘାସିରାମ ମାଝୀକି ଦେବେ। ଚାରିଆଡ଼େ ଖେଦି ଗଲେଣି, ଜଗି ସାରିଲେଣି। ସେ ବିଜେଡି ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ। ନବୀନ ବାବୁ ସେଠି କିଛି କରିନାହାନ୍ତି। ସେଠି କରିଛି ଭକ୍ତ ଦାସ ଗୋଟେ ମେଡିକାଲ, କିନ୍ତୁ ଡାକ୍ତର ନାହାନ୍ତି ଏ ସରକାର। ସିଓର ଘାସିରାମ ବାବୁ ଭଲ ଭୋଟରେ ଜିତିବେ। ଜନସାଧାରଣଙ୍କ ମତ, ମୋ ମତ ନୁହେଁ।
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ସାରା ରାଜ୍ୟରେ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନକୁ ନେଇ କାହା ମସ୍ତକରେ ଲାଗିବ ବିଜୟର ଟୀକା, କିଏ ହେବ ନୂଆପଡ଼ାର ବିଧାୟକ? କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ ତରଫରୁ ଅଛନ୍ତି ଘାସିରାମ ମାଝୀ, ବିଜେଡି ତରଫରୁ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେପିର ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ। ଆଉ ନିଶ୍ଚିତ ଭାବେ ଗୋଟେ ରୋଚକ ଲଢ଼େଇ ହେବ ଏବଂ ସମସ୍ତଙ୍କର ଆଶା, ବିଶ୍ୱାସ ଏବଂ ସମସ୍ତଙ୍କର ନଜର ଅଛି ଏଇ ନୂଆପଡ଼ା ଉପନିର୍ବାଚନ ଉପରେ, କିଏ ହେବ ନୂଆପଡ଼ାର ବିଧାୟକ। ଆଉ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ସବିଶେଷ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ଆମେ ତାଙ୍କ ସହିତ ଆଲୋଚନା କରିବା ନୂଆପଡ଼ା ନିର୍ବାଚନ ଏଥର କେତେ ରୋଚକ ମୋଡ଼ ନେବ ଏବଂ କିଏ ଏଥରକ ଉପନିର୍ବାଚନ ବିଜୟ ଲାଭ କରିବ, କାହାର ହେବ ଏଥରକ ନୂଆପଡ଼ା।
ନୂଆପଡ଼ା ଗୋଟେ ପ୍ରସିଦ୍ଧ ଜାଗା, ଶାନ୍ତ ଜାଗା, ସରଳ ଜାଗା, ନିରୀହ ଜାଗା, ପରିଶ୍ରମୀ ଜାଗା। ଢୋଲକା ଘର ଗୁଜୁରାଟ। ସେ ଯେତେ ଚେଷ୍ଟା କଲେ ମଧ୍ୟ ମୋହନ ମାଝୀ ଏବଂ ମନମୋହନ ସାମଲ ଯେତେ ମେଡିକାଲ କଲେଜ ଫଲ୍ସ କାଗଜ ଦେଖେଇଲେ ମଧ୍ୟ ମାଇଣ୍ଡ ଲୋକ ମେକଅପ୍ କରିଛନ୍ତି, ଘାସିରାମ ମାଝୀକି ଦେବେ।
ଆଜ୍ଞା, ଆପଣ ଯାଇଥିଲେ?
ଏବଂ ଯୋଉ ଲେଡିଜ୍ ସୂର୍ୟା, ତାଙ୍କ ଘର ବରଗଡ଼ ପଦ୍ମପୁର, ସେ ସେଠିକା ଲୋକ ନୁହଁ।
ସ୍ନେହାଙ୍ଗିନୀ ଛୁରିଆ।
ଆମର ଘାସିରାମ ମାଝୀ ଘର ହେଉଛି ନୂଆପଡ଼ା, ଆଦିବାସୀ କୂଳରେ ଜନ୍ମ, ସେ ମାଟିରେ ଜନ୍ମ, ନିରୀହ ଲୋକ, ଭଦ୍ର ଲୋକ। ତାକୁ ଗଲାଥର 52,000 ଲୋକ ଭୋଟ ଦେଇଥିଲେ। ତେଣୁ ମାଇଣ୍ଡ ମେକଅପ୍ କରିଛନ୍ତି ଲୋକ, ଗାଁ ପୁଅକୁ ଦେବୁ। ଏବଂ ମୁଁ ବୁଲିକିରି ଆସିଲି, ନମିନେସନରେ ଯାଇଥିଲେ 20,000 ଲୋକ, ଚାରିଆଡ଼େ ଖେଦି ଗଲେଣି, ଜଗି ସାରିଲେଣି। ସେ ବିଜେଡି ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ।
ଆଜ୍ଞା, ସୁର ଭାଇ କହୁଛନ୍ତି ନୂଆପଡ଼ାରେ କୁଆଡ଼େ ନବୀନ ପଟ୍ଟନାୟକ ଅବଦାନ ବହୁତ କିଛି, ନବୀନ ପଟ୍ଟନାୟକ ବହୁତ କିଛି ବିକାଶ କରିଛନ୍ତି।
ନବୀନ ବାବୁ ସେଠି କିଛି କରିନାହାନ୍ତି। ସେଠି କରିଛି ଭକ୍ତ ଦାସ ଗୋଟେ ମେଡିକାଲ, କିନ୍ତୁ ଡାକ୍ତର ନାହାନ୍ତି ଏ ସରକାର। କରିଛି ଇନ୍ଦିରା ଗାନ୍ଧୀ, କରିଛି ରାଜୀବ ଗାନ୍ଧୀ ଡ୍ୟାମ୍। ଡ୍ୟାମ୍ ବଳରେ ଆଜି ଚାଷ କରିକିରି ନୂଆପଡ଼ାବାସୀ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏବଂ ନୂଆପଡ଼ା ବାସୁମତୀ ଚାଉଳ ୱାର୍ଲଡ ଫେମସ୍। ଧାନ ହେଉଛି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ କଂଗ୍ରେସକୁ ଦବୁ।
ଆଜ୍ଞା, ନିଶ୍ଚିତ ଭାବେ ଘାସିରାମ ମାଝୀଙ୍କର କାହା ସହିତ ଗୋଟେ କଣ୍ଟେଷ୍ଟ ବୋଲି ଆପଣ ଆଶାବାଦୀ ନା ଘାସିରାମ ମାଝୀ ୱାନ୍ ସାଇଡେଡ୍ ଜିତିବେ?
ନା, ଘାସିରାମ ମାଝୀଙ୍କ ସହିତ କଣ୍ଟେଷ୍ଟ ହବ ସେକେଣ୍ଡରେ ବିଜେଡି। ମୋ ମତ ମୁଁ ସଂଗ୍ରହ କରି ଯା, ଥାର୍ଡ ବିଜେପି।
କଣ୍ଟେଷ୍ଟ ବିଜେଡି ଦବ?
ବିଜେଡି ଦବ।
କିନ୍ତୁ ଘାସିରାମ ମାଝୀ ଜିତିବେ ବୋଲି ଆପଣ କହୁଛନ୍ତି?
ସୁନିଶ୍ଚିତ। ଲୋକଙ୍କର ମତ ଇଏ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ଶିକ୍ଷିତ ଲୋକଙ୍କର, ବ୍ୟବସାୟୀଙ୍କର, ଆଦିବାସୀଙ୍କର, ହରିଜନଙ୍କର, ମହିଳାଙ୍କର, ଇଏ ହେଉଛି ମୁସଲମାନଙ୍କର ମତ।
ଯୋଉ ଭୋଟ ଚୋରିକି ନେଇ ଆପଣ ସ୍ୱର ଶାଣିତ କରିଥିଲେ, ବର୍ତ୍ତମାନ ଭୋଟ ଚୋରି କେମିତି କ'ଣ ଜଗିବେ? କାରଣ କିଛି ଜାଗାରେ ବଣ୍ଟା ହେଲେଣି ମଧ୍ୟ।
ଆମର 2000 ଭଲେଣ୍ଟିୟର ଜଗିଦେବେ ସବୁ ବୁଥ ପାଖରେ। ଆମେ ଅଲରେଡ଼ି ଭକ୍ତ ଦାସ ନେତୃତ୍ୱରେ 2000 ଯୁବକକୁ, ଯୋଉ ଗାଁର ଯୋଉ ଯୁବକ ଦାୟିତ୍ୱ ଦିଆହେଇଯାଇଛି, ସେମାନେ ପୁରା 3 ଦିନ ଆଗରୁ ବୁଥ କେନ୍ଦ୍ର ପାଖେ ଜଗିବେ।
ଟଙ୍କା ବଣ୍ଟିବାଟା ବନ୍ଦ ହେଇପାରିବ କି?
ଛଡ଼େଇବ ଏକଦମ। ଟଙ୍କା ଯୋଉଠି ଯାହା ହବ ଛଡ଼ିଆ ହବ।
ଆଜ୍ଞା, ଆପଣ ଗଲେ ନୂଆପଡ଼ାର ସବୁ କିଛି ବୁଝିଲେ, ସିଦ୍ଧାର୍ଥ ବାବୁ କେବେ ଯିବେ? କାରଣ ସିଦ୍ଧାର୍ଥ ବାବୁ ଗୋଟେ ବଡ଼
ସେ ଯାଉଛନ୍ତି।
ଆଜ୍ଞା।
ସେ ଯାଉଛନ୍ତି, ଏଇ 2-3 ଦିନ ଭିତରେ ଯାଉଛନ୍ତି।
ତାମାନେ ଆପଣ କହୁଛନ୍ତି 100% ଏଥର ଘାସିରାମ ମାଝୀ ଜିତିବେ?
ସିଓର, ଘାସିରାମ ବାବୁ ଭଲ ଭୋଟରେ ଜିତିବେ। ଜନସାଧାରଣଙ୍କ ମତ, ମୋ ମତ ନୁହେଁ।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ନୂଆପଡ଼ା ଉପନିର୍ବାଚନ ଆଉ ଅଳ୍ପ ଦିନ ରହିଲା ଏବଂ ସୁରେଶ କୁମାର ରାଉତରାୟଙ୍କ କହିବା କଥା ହେଲା ଏଥରକ ଘାସିରାମ ମାଝୀ ନିଶ୍ଚିତ ଭାବେ ଜିତିବ ଏବଂ କଂଗ୍ରେସ ଉପନିର୍ବାଚନର ନିଶ୍ଚିତ ଭାବେ ନୂଆ ବିଧାୟକର ଦେଖିବେ, କାରଣ ଘାସିରାମ ମାଝୀ ଜଣେ ବରିଷ୍ଠ ନେତା ଏବଂ ତାଙ୍କର ସେ ଦକ୍ଷତା ଅଛି। ଆଉ ସୁର ଭାଇ କହିବା କଥା ହେଲା ଘାସିରାମ ମାଝୀଙ୍କର ଯଦି କଣ୍ଟେଷ୍ଟ ହେବ ସ୍ନେହାଙ୍ଗିନୀ ଛୁରିଆ ବା ବିଜେଡ଼ି ସହିତ ଏବଂ ନିଶ୍ଚିତ ଭାବେ ବିଜେପି ହାରିବ ଏବଂ ଘାସିରାମ ମାଝୀ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରୁଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।